ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ 23 ଦଫା ଦାବି ନେଇ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଦୀର୍ଘଦିନ ହେବ ଆଦିବାସୀ ଲୋକଙ୍କୁ ସେମାନଙ୍କ ହକ୍ ଓ ବିଭିନ୍ନ ଦାବିକୁ ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସେମାନେ କୌଣସି ସୁଫଳ ପାଇପାରିନଥିଲେ, ଯାହାକୁ ନେଇ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା, ଭତ୍ତା, ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ ସେବା ଭଳି 23 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜିର ଉଦ୍ଦେଶ୍ୟ ହେଲା ଯୋଉ ଆଜି ଆମେ ଢେଙ୍କାନାଳ ସବ୍ ଡିଭିଜନ ରାଲି କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ସରକାର ବିଗତ ଦିନ କିଛି ଦିନ ପୂର୍ବେ ସରକାର ଡିକ୍ଲାର କରିছে 1,44,000 ଆଦିବାସୀ ପରିବାରକୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବାର ଯୋଉ ଡିକ୍ଲାର କରିଛି, ତାକୁ ପ୍ରତିବାଦ କରି ଆଜି କାମାକ୍ଷା ସବ୍ ଡିଭିଜନର ଆମର ପାଞ୍ଚଟା ସଂଗଠନ ଆଜି ଏକାଠି ହେଇ ତାକୁ ପ୍ରତିବାଦ କରୁଛୁ। ସରକାର ଯୋଉ 1,44,000 ଆଦିବାସୀକୁ ଯୋଉ ବିସ୍ଥାପିତ କରିବା ପାଇଁ ଯୋଉ ଡିସିସନ ନେଇଛି, ତାକୁ ପ୍ରତ୍ୟାହାର କରୁ, ନଚେତ ଆଗାମୀ ଦିନରେ ଆମେ ଜିଲ୍ଲା ଲେବୁଲରେ ଆହୁରି ସଂଗଠନ ମିଶିକି ଆମେ ଆଉ ଏହାର ପ୍ରତିବାଦ ଯାକ ଆହୁରି ତ୍ୱରାନ୍ୱିତ କରିବୁ।
ମାଝୀ ପାରଗାନା ମହଲର ସଭାପତି ମାଧବାନନ୍ଦ ମାରାଣ୍ଡି, ମୁକ୍ତି ସଂଗଠନ ସଭାପତି ପ୍ରତାପ ଚନ୍ଦ୍ର ମାରାଣ୍ଡି, ଚେତନା ସଂଗଠନ ସଭାପତି ଲାଲମୋହନ ମୁର୍ମୁଙ୍କ ନେତୃତ୍ୱରେ କାମାକ୍ଷାନଗର ଜିଡାମାଳିଠାରୁ ପାରମ୍ପରିକ ଧନୁ ତୀର ବର୍ଚ୍ଛା ଧରି ଆଦିବାସୀମାନେ ଶୋଭାଯାତ୍ରା ସହ ହରତାଳ କରିଥିଲେ। ଏଥିରେ ପରଜଙ୍ଗ ଓ କଙ୍କଡ଼ାହାଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟକ ଆଦିବାସୀ ମହିଳା ପୁରୁଷ ଯୋଗଦାନ କରିଥିଲେ।
ମିଳିତ ଆଦିବାସୀ ସଂଘର୍ଷ ମଞ୍ଚର ପ୍ରେସିଡେଣ୍ଟ। ଆଜିର ବିକ୍ଷୋଭ କରିବା ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ ସ୍ୱାଧୀନତା 78 ବର୍ଷ ବିତିଗଲେ ସୁଦ୍ଧା ଆମେ କୌଣସି ପ୍ରକାର ମୌଳିକ ଅଧିକାର ପାଇପାରୁନାହୁଁ। ଆଜି ପର୍ଯ୍ୟନ୍ତ ସରକାର ଅକ୍ଷମ ଯେ ପ୍ରତ୍ୟେକ ଆଦିବାସୀ ଗ୍ରାମରେ ବିଶୁଦ୍ଧ ଜଳ ପହଞ୍ଚେଇବା ପାଇଁ ସେ ଅକ୍ଷମ ଅଟନ୍ତି। ଆଜି ଜଙ୍ଗଲ ଜମି ପଟ୍ଟା ଦେବାରେ ମଧ୍ୟ ଅକ୍ଷମ ଅଛନ୍ତି। ଆଜି ଲ୍ୟାଣ୍ଡଲେସ୍ ମାନଙ୍କୁ, ଜମିହୀନ ମାନଙ୍କୁ ଆଜି ପର୍ଯ୍ୟନ୍ତ ଘରଡିହ ପଟ୍ଟା ଦେଇ ପାରିନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।